ନମସ୍କାର, ପୋଲିସ ଫାଇଲକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀକାନ୍ତ। ସମୟ ବେଳେବେଳେ ମଣିଷକୁ ଚକମା ଦେଖାଏ। ଏହି ସମୟ ଏବଂ ଅସମୟର ଲୁଚକାଳି ଖେଳ ଭିତରେ ସେ ନିଜର ମାନସିକ ସ୍ଥିତିକୁ ନିୟନ୍ତ୍ରଣ କରିପାରେ ନାହିଁ। ଏପରି ସ୍ଥିତିରେ ଜୀବନର ବାସ୍ତବତାକୁ ଭୁଲି ଘୁରି ବୁଲୁଥାଏ ତା କଳ୍ପନା ରାଇଜରେ। ଏହାରି ଭିତରେ ଭୁଲ ଠିକ୍ର ବିଚାର କରିବା ଯେମିତି ତା ପାଇଁ ସମ୍ଭବ ହୁଏ ନାହିଁ। ସେ ବାଟ ଭୁଲି ଚାଲେ ଅବାଟରେ। ଏମିତି ଅବାଟରେ ଚାଲୁ ଚାଲୁ ସେ ଏକ ଭୟାନକ ପରିସ୍ଥିତିକୁ ସାମ୍ନା କରେ। ଶେଷରେ ଘଟିଯାଏ ଅଘଟଣ। ମଣିଷର ଏଭଳି ମାନସିକତାକୁ ନେଇ ଆଜି ଆମର ପୋଲିସ ଫାଇଲର କାହାଣୀ।
24 ଅକ୍ଟୋବର 2019 ରାୟଗଡ଼ା ଥାନା ଅଞ୍ଚଳରେ ଘଟିଯାଇଥିଲା ଏକ ଅଭାବନୀୟ କାଣ୍ଡ। ଜଣେ ଶିଶୁପୁତ୍ରର ମୃତ୍ୟୁ ଘଟଣା ସ୍ଥାନୀୟ ଅଞ୍ଚଳରେ ସୃଷ୍ଟି କରିଥିଲା ହଇଚଇ। ଘଟଣାଚକ୍ରରେ ପୋଷ୍ଟମର୍ଟମ ରିପୋର୍ଟରୁ ମର୍ଡର ହୋଇଥିବା ଜଣାପଡ଼ିବା ପରେ ସ୍ଥାନୀୟ ଅଞ୍ଚଳରେ ଖେଳିଯାଇଥିଲା ଚାଞ୍ଚଲ୍ୟ, ଯାହାକୁ ନେଇ ହତବାକ ହୋଇଯାଇଥିଲେ ସମସ୍ତେ। କ'ଣ ଥିଲା ଶିଶୁପୁତ୍ରଟିର ଦୋଷ? କାହିଁକି ଘଟିଲା ଏତେ ବଡ଼ ଅଘଟଣ?
ହଠାତ୍ ମଣିଷର ପରସ୍ପର ମଧ୍ୟରେ ଗଢ଼ି ଉଠିଥିବା ସମ୍ପର୍କ ବେଳେବେଳେ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରେ। ଏହି ଅନାମଧ୍ୟେୟ ସମ୍ପର୍କ ଭିତରେ ଏ ମଣିଷ ଭାବପ୍ରବଣ ହୋଇପଡ଼େ। ଆଉ ଏଭଳି କିଛି ପରିସ୍ଥିତି ଦେଖାଦିଏ ଯାହାକୁ ନେଇ ହଡ଼ବଡ଼େଇ ଯାଏ ଏହି ମଣିଷ। ନିକଟରେ ଏମିତି ଏକ ଘଟଣା ଚାଞ୍ଚଲ୍ୟ ଖେଳାଇ ଦେଇଥିଲା ରାୟଗଡ଼ା ଟାଉନ ଥାନା ଅଞ୍ଚଳରେ। ତେବେ କ'ଣ ଥିଲା ଘଟଣା ପଛର କାରଣ? ଏ ପ୍ରଶ୍ନର ଉତ୍ତର ଜାଣିବାକୁ ହେଲେ ଆମକୁ ଯିବାକୁ ହେବ କାହାଣୀର ରହସ୍ୟ ଭିତରକୁ।
ସରି ମ୍ୟାଡ଼ାମ୍, ମୁଁ ଦେଖିନଥିଲି ଆପଣ ହଠାତ୍ ବୁଲିଗଲେ। ମୁଁ ଗୋଟେଇ ଦେଉଛି।
ନାଇଁ ନାଇଁ, ଥାଉ, ଚଳିବ, ମୁଁ ଗୋଟିଏ ନେଉଛି। ଆଉ ଏମିତିରେ ଦେଖିବାକୁ ଗଲେ ଭୁଲ ମୋର ବି ଥିଲା।
ଆଚ୍ଛା ମ୍ୟାଡ଼ାମ୍, ଏଇଟା ଚନ୍ଦ୍ରଶେଖରପୁର ନା?
ହଁ, ଏଇଟା ତ ଚନ୍ଦ୍ରଶେଖରପୁର। ଆପଣ କ'ଣ ଭୁବନେଶ୍ୱରରେ ନୂଆ କି?
ନାଇଁ ନାଇଁ, ମୁଁ ଆଗରୁ ଅନେକ ଥର ଆସିଛି। ପ୍ରାୟ ଏଇପଟେ ହିଁ ଟ୍ରେନରେ ଯିବା ଆସିବା କରେ। ଆକ୍ଚୁଆଲି ସବୁକିଛି ବଦଳିଗଲାଣି ତ ଟିକେ କନଫ୍ୟୁଜ୍ରେ ଥିଲି।
ଆଚ୍ଛା, ଆପଣ କେଉଁଠି ରହୁଛନ୍ତି କି?
ରାୟଗଡ଼ା, ମୁଁ ସେଇଠି ହିଁ ଚାକିରି କରେ। ମୋ ଘରଟା ଆକ୍ଚୁଆଲି ଯାଜପୁର, ବିଞ୍ଝାରପୁର ଏରିଆରେ।
ଓହୋ, ଯାଜପୁର। ଆରେ ଯାଜପୁର ତ ହେଉଛି ମୋ ଶାଶୁଘର। ଆଉ ଆମେ ଏଇଠି ନୀଳାଦ୍ରି ବିହାରରେ ରହୁଛୁ।
ଆରେ ବା, ତାହେଲେ ଆମେ ସବୁ ଯାଜପୁରିଆ। ଆଚ୍ଛା, ଆପଣ କ'ଣ ଘର ଭଡ଼ା କରି ରହିଛନ୍ତି ନା ନିଜ ଘର?
ନାଇଁ ନାଇଁ, ଭଡ଼ା ଘରେ ରହୁଛୁ। ଆମେ ହେଲୁ ଦୁଇ ପ୍ରାଣୀ।
ହଁ, ଆଉ ପିଲା ଛୁଆ?
ନାଇଁ ନାଇଁ, ପିଲା ଛୁଆ କେହି ନାହାନ୍ତି।
ଓହୋ, ମୁଁ ରାୟଗଡ଼ା ଉମାଶଙ୍କର ସିନେମା ହଲ୍ ପାଖରେ ରୁହେ, ଏକା ରୁହେ। ଆକ୍ଚୁଆଲି ଭୁବନେଶ୍ୱର ଆସିଥିଲି ଅଫିସ୍ କାମରେ, ଏଇ ନୀଳାଦ୍ରି ବିହାରରେ କାମ ଅଛି। ଯାହା ହଉ ଆପଣଙ୍କ ସହିତ ଦେଖା ହେଇଗଲା, ଏବେ ମୋର ଆଉ କିଛି ଅସୁବିଧା ନାହିଁ।
ହଁ, ଅସୁବିଧା ହେଲେ ମୋ ସ୍ୱାମୀ ତୁମକୁ ବହୁତ ହେଲ୍ପ କରିବେ। ଆଉ ମୋ ସ୍ୱାମୀ ହେଉଛନ୍ତି ବହୁତ ଭଲ ଲୋକ, ଭାରି ହେଲ୍ପଫୁଲ୍ ମଣିଷ। ଯାହା ବି ଅସୁବିଧା ହେବ ଆପଣ ଖୋଲିକି କହିପାରିବେ। ଆରେ ଆସୁନାହାନ୍ତି, ଆମ ଘରକୁ ବି ଆସନ୍ତୁ। ଫୋନ୍ ନମ୍ବରଟା ବି ଦେଇଦେବେ ଆଉ ମୋ ସ୍ୱାମୀଙ୍କ ସାଙ୍ଗରେ ଆପଣଙ୍କୁ ଚିହ୍ନା ପରିଚୟ ବି କରେଇଦେବି। ଆସନ୍ତୁ।
ଆରେ ନାଇଁ ନାଇଁ, ମୁଁ ପରେ କେବେ ଯିବି, ଏବେ ଖାଲି ଆପଣଙ୍କ ଫୋନ୍ ନମ୍ବରଟା ଦେଇଦିଅନ୍ତୁ।
ଆରେ ଏକା ଗାଁର ଲୋକ, ଏତେ ଲାଜ କ'ଣ ଯେ, ଆସନ୍ତୁ ଆସନ୍ତୁ।
ଆରେ ନାଇଁ ନାଇଁ, ପରେ କେବେ ଯିବି।
ଆରେ ଆସନ୍ତୁ ନା।
ଆରେ ନାଇଁ।
ଆସନ୍ତୁ। ଆସ ଆସ, ଭିତରକୁ ଆସ। ଆରେ ଆସ। ଆରେ ହେଇଠି ଶୁଣୁଛ? ଆରେ କୁଆଡ଼େ ଗଲ ମ? ଶୀଘ୍ର ଆସ, ଦେଖିବ କିଏ ଆସିଛନ୍ତି। ଆରେ ଭିତରକୁ ଆସୁନ। ଆଚ୍ଛା, ତମ ନାଁଟା କ'ଣ?
ପାର୍ଥସାରଥୀ ଧଳ।
ମୋ ସ୍ୱାମୀଙ୍କ ନାଁ ହେଉଛି ଅଶୋକ ଦାସ ଆଉ ମୋ ନାଁ ମୀନା।
କିଏ ଆସିଛନ୍ତି?
ଏଇଠି ବସ,
ତାଙ୍କୁ ବସା ବସା।
ଏଇଠି ବସ ବସ।
ଠିକ୍ ଅଛି।
ଆରେ ଆସ, ଶୀଘ୍ର ଦେଖିବ।
କିଏ ଆସିଛନ୍ତି?
ନମସ୍କାର, ମୋ ନାଁ ପାର୍ଥସାରଥୀ ଧଳ, ବିଞ୍ଝାରପୁର ଅଞ୍ଚଳରେ ଆମ ଘର। ଆଉ ରାୟଗଡ଼ାରେ ମୁଁ ଜବ୍ କରେ ଗୋଟେ ପ୍ରାଇଭେଟ୍ ଟେଲିକମ୍ କମ୍ପାନୀରେ।
ମୋ ନାଁ ଅଶୋକ ଦାସ, ଘର ହେଉଛି ଯାଜପୁର। ଏଇଟା ହେଉଛି ଆମ ଭଡ଼ା ଘର। ଆଉ ଏଇ ଘରେ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ରହୁ, ପିଲାପିଲି କେହି ନାହାନ୍ତି। ଭଗବାନ ଆମକୁ ସବୁ ଖୁସି ଦେଇଛନ୍ତି, କିନ୍ତୁ ଏଇ ଗୋଟେ କଥାରୁ ଊଣା କରିଛନ୍ତି।
ଯାହା ହଉ ଖୁସିରେ ଅଛନ୍ତି, ସେଇଟା ହିଁ ବଡ଼ କଥା। ଆଉ ପିଲା ଛୁଆ ହେଇନି, ଆଜି ନ ହେଇଛି କାଲି ହବ, ସେଇଟା ତ ଭାଗ୍ୟ ଆଉ ଭଗବାନଙ୍କ ହାତରେ ନା।
ସେଇଆ ନୁହଁ କ'ଣ? ଆଚ୍ଛା ମୀନା, ତମେ ପାର୍ଥବାବୁଙ୍କ ପାଇଁ ଚା ଜଳଖିଆର ବ୍ୟବସ୍ଥା କର। ପାର୍ଥବାବୁ, ଆପଣ ଏଠି ଚା ଜଳଖିଆ ଖାଇକି ଆରାମସେ ରୁହନ୍ତୁ, ମୁଁ ଟିକେ ଜୟଦେବ ବିହାର ଯାଇକି କାମ ଧାମ ସାରିକି ଆସେ।
ଆରେ ନାଇଁ ନାଇଁ, ମୁଁ ଅଫିସ୍ କାମରେ ଆସିଛି ନା, ଡେରି ହେଇଯିବ।
ଆରେ ନା ନା, ଆଟଲିଷ୍ଟ ଚା ଟିକେ ପିଇକି ତ ଯିବେ।
ହଉ ଠିକ୍ ଅଛି।
ମୀନା ଆସ, ଗେଟ୍ଟା ବନ୍ଦ କରିଦେବ।
ଚାଲ।
ଆସୁଛି।
ଆରେ ଆପଣ ସେତେବେଳେ ଛିଡ଼ା ହେଇଛନ୍ତି, ଏତେ ଗୁଡ଼ାଏ ବାଟରୁ ଆସିଛନ୍ତି। ଚାଲନ୍ତୁ ଟିକେ ଫ୍ରେଶ୍ ହେଇଯାଆନ୍ତୁ, ମୁଁ ଆପଣଙ୍କ ପାଇଁ ଚା ବନେଇ ଆଣୁଛି।
ନାଇଁ, କିଛି ଦରକାର ନାହିଁ।
ମୁଁ ଦେଖୁଛି ଆପଣ ବେଶୀ ଲାଜ କରୁଛନ୍ତି। ଚାଲନ୍ତୁ ଡ୍ରେସ୍ ବଟମ୍ ଖୋଲନ୍ତୁ ଆଉ ଚାଲନ୍ତୁ ଫ୍ରେଶ୍ ହେଇକି ଆସିବେ। ଚାଲନ୍ତୁ ଚାଲନ୍ତୁ କହିଲି।
ସମୟକ୍ରମେ ବଦଳେ ପରିସ୍ଥିତି ଆଉ ବଦଳେ ମଣିଷର ମାନସିକତା। ଅଚାନକ କୌଣସି ଏକ ପରିସ୍ଥିତି ତା ମନରେ ସୃଷ୍ଟି କରେ ଭାବପ୍ରବଣତା। ସେ ଆଗପଛ ବିଚାର ନ କରି ଭିନ୍ନ ଏକ ବାଟରେ ପାଦ ଦିଏ। ଘଟଣାଚକ୍ରରେ ଏଭଳି ଏକ ମାନସିକତା ଦେଖାଦେଇଥିଲା ମୀନା ଭିତରେ।
ହ୍ୟାଲୋ, ହଁ ମୀନା, କେଉଁଠି?
ତମ ପାଖରେ ଆଉ କୋଉଠି?
ମୋ ପାଖରେ? ଆରେ ସେ ଭାଗ୍ୟ ଆମର କାହିଁ। ଅଶୋକ ବାବୁ ଗୋଟେ ଲକି ଯେ ତମ ଭଳି ଗୋଟେ ଲାଇଫ୍ ପାର୍ଟନର ପାଇଛନ୍ତି।
ହଉ ହେଲା, ଏମିତି ଗପୁଥିବ ନା ମୋତେ ଆସିକି ଏଠୁ ନେଇକି ଯିବ?
ଆରେ ସତରେ କ'ଣ ତମେ ରାୟଗଡ଼ା ଆସିଛ?
ଆରେ ହଁ ବାବା, ଯେଉଁ ଉମାଶଙ୍କର ଫିଲ୍ମ ହଲ୍, ସେଇଠି ଆସିକି ମୁଁ ଛିଡ଼ା ହେଇଛି। ଶୀଘ୍ର ଆସି ମୋତେ ନେଇକି ଯାଅ।
ଓହୋ, okay okay, sorry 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 sorry. ତମେ ସେଇଠି କେଉଁଠି ଠିଆ ହେଇଥାଅ, ମୁଁ ଠିକ୍ 10 ମିନିଟ୍ ଭିତରେ ପହଞ୍ଚୁଛି।
ଠିକ୍ ଅଛି।
ମୁଁ ଏତେ ପାଗଳା। ଓକେ ଓକେ, ତମେ ସେଇଠି ଠିଆ ହେଇଥାଅ, ମୁଁ ଠିକ୍ 10 ମିନିଟ୍ରେ ପହଞ୍ଚୁଛି।
ଓହୋ, ଆରେ ଛାଡ଼, ଶାଢ଼ୀଟା ଚେଞ୍ଜ କରିବାକୁ ଦିଅ।
ତମକୁ ଦେଖିଲା ପରେ ମୁଣ୍ଡ ଜମା କାମ କରୁନି, କ'ଣ କରିବି କହିଲ?
ଆରେ ବାବା, ଧୈର୍ଯ୍ୟ ଧର। ମୁଁ କ'ଣ ଏତେ ଶୀଘ୍ର ରାୟଗଡ଼ା ଛାଡ଼ି ପଳାଉଛି? ସପ୍ତାହେ ରହିବି, ଆଉ ଅଶୋକକୁ କହିକି ବି ଆସିଛି।
କି ଭାଗ୍ୟ ମୋର, ଯିଏ 5 ମିନିଟ୍ ଫୋନ୍ରେ କଥା ହେଉନଥିଲା ସିଏ କହୁଛି ସପ୍ତାହେ ରହିବ। ହଉ ଚାଲ ଚାଲ, ଡ୍ରେସ୍ ଚେଞ୍ଜ କରିଦିଅ।
ପାର୍ଥ ଏବଂ ମୀନା ଭିତରେ ସମ୍ପର୍କ ବଢ଼ିବାରେ ଲାଗିଥିଲା। ସମାଜ ଓ ପରିବାରକୁ ବେଖାତିର କରି ଭିନ୍ନ ଏକ ଧାରାରେ ଥିଲେ ମୀନା। ସମୟ ଚକ୍ରରେ ଉଭୟଙ୍କ ସମ୍ପର୍କ ସମସ୍ତଙ୍କ ଅଲକ୍ଷ୍ୟରେ କ୍ରମଶଃ ଦୃଢ଼ ହେଉଥିଲା। ତେବେ ଚାଲନ୍ତୁ ଦେଖିବା କେମିତି ଥିଲା ସେମାନଙ୍କ ସମ୍ପର୍କର ରୂପରେଖ।
ଆରେ ଏଇ ଉଠ। ଆରେ ଶୋଇପଡ଼ିଲେ ନା କ'ଣ? କ'ଣ ରାୟଗଡ଼ାରୁ ଆସି ଭୁବନେଶ୍ୱର ପହଞ୍ଚୁ ପହଞ୍ଚୁ ତମେ ଏତେ ଥକିଗଲ, ଶୋଇପଡ଼ିଲଣି ଆସିକି? ଏଇଥିପାଇଁ ମୁଁ ଅଶୋକ ଉପରେ ବିଲକୁଲ ସନ୍ତୁଷ୍ଟ ନୁହେଁ। ସେ ଆଗ ଖାଇକି ଆସିକି ବେଡ୍ ଉପରେ ବସି ପଡ଼ିବେ, ଆଉ ମୁଁ ମୋ କାମ ଦାମ ସାରିକି ଆସିଲା ବେଳକୁ ବାବୁ ଆସି ଘୁଙ୍ଗୁଡ଼ି ମାରୁଥିବେ। ଆରେ ଉଠ, ଏ ଗଧ, ଉଠୁନ, ଉଠ।
ମୁଁ କିନ୍ତୁ ଅଶୋକ ନୁହଁ, ମୁଁ ପାର୍ଥ।
ସାରଥି, କୃଷ୍ଣ ଆଉ ଅର୍ଜୁନ, ଏଇ ଦୁଇଟା ଯାକ ଗୁଣ ତମ ପାଖରେ ଅଛି ବୋଲି ଏ ମୀନା ଆଜି ତମ ଦିୱାନୀ।
ସତ କହୁଛି, ତମକୁ ଛାଡ଼ି ମୁଁ ବଞ୍ଚିପାରୁନି। ସଦାବେଳେ ତମ କଥା ମନେ ପଡ଼ୁଛି। କ'ଣ କରିବି କହିଲ?
କ'ଣ କରିବା ତାହେଲେ? ତମେ କହିବ ଯଦି ତାକୁ ମୁଁ ଡିଭୋର୍ସ ଦେଇଦେବି।
ସତରେ ତମେ ଏମିତି କରିପାରିବ?
ତମ ପାଇଁ ମୁଁ କିଛି ବି କରିପାରେ। ତାକୁ ଖାଲି ବାହା ହେଇଛି ବୋଲି ପଚାରିବା କଥା, ନହେଲେ ଯଦି ଝିଅ ବେଳେ ତାକୁ ମୁଁ ପ୍ରେମ କରିଥାନ୍ତି, ତାକୁ କେବେଠୁ ମୁଁ ଗୋଇଠା ମାରି ସାରନ୍ତିନି। ସେଇଟା ଗୋଟେ ପୁରୁଷ ହେଇଛି, ତା ପାଇଁ ମୁଁ ମା ହେଇପାରୁନି।
ଆରେ ଇଏ ଗୋଟେ କଥା, ଏବେ ହେଇଯିବ।
ତମେ ସତ କହୁଛ? ମୋରଣ ଖାଇ କହିଲ। ଆଚ୍ଛା, ତମେ କିଛି ଯାଦୁ ମନ୍ତ୍ର ଜାଣିଛ ନା କ'ଣ?
ଦେଖ ସତ ହେଉଛି କି ନାହିଁ।
ହଉ ଦେଖୁଛି।
କାହାକୁ?
ତମକୁ।
ସମୟ ସୁଆରେ ଆଗକୁ ବଢ଼ି ଚାଲିଥିଲା ସମ୍ପର୍କର ଗାଡ଼ି। ପ୍ରେମିକ ପାର୍ଥର ପାଲରେ ଫସି ଯାଇଥିଲେ ଅଶୋକଙ୍କ ସ୍ତ୍ରୀ ମୀନା। ଉଭୟ ପରସ୍ପରକୁ ବିଶ୍ୱାସ କରି ଚାଲିଥିଲେ ନିଜସ୍ୱ ଢଙ୍ଗରେ। ଏଭଳି ବାଟରେ ପାଦ ଦେଇ ଆଗକୁ ଚାଲୁ ଚାଲୁ ହଠାତ୍ ଏକ ସମସ୍ୟାକୁ ସାମ୍ନା କରିଥିଲେ ପାର୍ଥ, ଯାହାକୁ ନେଇ ଚିନ୍ତା ବଢ଼ିଯାଇଥିଲା ତାଙ୍କର।
ହ୍ୟାଲୋ ଡାର୍ଲିଂ, କେମିତି ଅଛ? ଖୁସି ଅଛ ନା ନାହିଁ?
ଖୁସି ମାନେ ବହୁତ ଖୁସି, ଏତେ ଖୁସି ଯେ ମୋ ପାଖରେ ଭାଷା ନାହିଁ। ଆଉ ଅଶୋକ ବି ବହୁତ ଖୁସି ଅଛନ୍ତି।
କାଇଁ, କ'ଣ ହେଲା ଯେ ଏତେ ଖୁସି?
ତମ କଥା ସତ ହେଇଛି, ମୁଁ ଏବେ ମା ହେବାକୁ ଯାଉଛି।
ସତରେ?
ସତରେ ମାନେ ସତ କଥା କହିବି, ତମ ପାଖରେ ଏମିତି କିଛି ଗୋଟେ ଶକ୍ତି ଅଛି ଯୋଉଟାକି ମୋ ମଙ୍ଗଳ ପାଇଁ କାମ ଦଉଛି। ଆଉ ଦୂରରେ ଥାଇକି ମୁଁ ଏତେ ଉପକୃତ ହେଉଛି, ପାଖରେ ଯଦି ଥାଆନ୍ତି ନା ତାହେଲେ କ'ଣ ଯେ ହୁଅନ୍ତା। ଛାଡ଼।
ତମ କାମ ସେଠି ସରିଗଲା, ତମେ ଏଠିକି ପଳେଇ ଆସ, ଦେଖିବ ଆହୁରି ଖୁସି ପାଇବ। ନା କ'ଣ କହୁଛ? ଆସିବ ନା ନାହିଁ?
କ'ଣ ପିଲାଟା ଜନ୍ମ ନ ହଉଣୁ? ଆରେ ପିଲାଟା ଜନ୍ମ ହଉ, ବର୍ଷେ 2 ବର୍ଷ ଯାଉ, ତାପରେ ମୁଁ ତାକୁ ଏଠି ଛାଡ଼ି ଦେଇକି ତମ ପାଖକୁ ସବୁଦିନ ପାଇଁ ପଳେଇ ଆସିବି।
ହଉ, ତମ ଇଚ୍ଛା। ରଖୁଛି ଏବେ, ବାଏ।
ବାଏ।
ଛୁଆ ଜନ୍ମ ହବ, କ୍ଷୀର ଖାଇବ, ବଡ଼ ହବ, ତାପରେ ଯାଇ ଆସିବ।
ବୁଝିଲ ନା, ଏତେ ଦିନ ପରେ ଆମେ ଲୋକଙ୍କ କଥାରୁ ବଞ୍ଚିତ ହେଇପାରିଲେ। ଆମର ପିଲାଟି ହେଉନଥିଲା ବୋଲି କେତେ ଲୋକଙ୍କ ଠାରୁ କେତେ କଥା ଆମେ ନ ଶୁଣିଛୁ।
ଆଉ ଏସବୁ ହେଇଛି ପାର୍ଥବାବୁଙ୍କ ପାଇଁ। ପାର୍ଥବାବୁ ମୋତେ କହିଥିଲେ ତମେ ଦିନେ ନା ଦିନେ ନିଶ୍ଚୟ ମା ହବ। ଆଉ ମୋତେ ଲାଗୁଛି ପାର୍ଥବାବୁ ବୋଧେ କିଛି ଜାଣିଛନ୍ତି। ଆଉ ସିଏ ଆମ ଘର ପାଇଁ ବହୁତ ଲକି। ଦେଖୁନ, ଏଇ କିଛି ଦିନ ହେଲା ତାଙ୍କ ସାଙ୍ଗରେ ଆମର ପରିଚୟ, ଆଉ ତାଙ୍କ ସାଙ୍ଗରେ ପରିଚୟ ହେବା ପରଠାରୁ ଆମ ଘରେ କେମିତି ନୂଆ ନୂଆ ଘଟଣା ଘଟୁଛି।
ବେଳେବେଳେ ଏମିତି ହୁଏ, ଜଣେ ଜଣଙ୍କ ପାଇଁ ଉପରକୁ ଉଠେ, ଆଉ ବେଳେବେଳେ ଜଣେ ଜଣଙ୍କ ପାଇଁ କଚାଡ଼ି ହେଇକି ପଡ଼େ।
ପିଲାଟାକୁ ମୋର କେବେ 2 ବର୍ଷ ହବ କେଜାଣି।
କାଇଁ, ପାର୍ଥବାବୁ କିଛି କହିଛନ୍ତି କି?
ହୁଁ, କହୁଥିଲେ।
କ'ଣ?
ସେ କହୁଥିଲେ ପିଲା ପାଇଁ ମାର ଭାଗ୍ୟ ପରିବର୍ତ୍ତନ ହବ, ଆଉ ଆମ ଏଇ ଘରର ଭାଗ୍ୟ ବି ପରିବର୍ତ୍ତନ ହବ।
ମୋତେ ବି ଲାଗୁଛି ହବ। ପାର୍ଥବାବୁଙ୍କ କଥାକୁ ଆମକୁ ବିଶ୍ୱାସ କରିବା ଉଚିତ।
କେବେ 2 ବର୍ଷ ହବ କେଜାଣି।
ପାର୍ଥ ଏବଂ ମୀନା ପରସ୍ପରକୁ ନିଜର କରିବା ପାଇଁ ତତ୍ପର ହୋଇ ଉଠିଥିଲେ, କିନ୍ତୁ ସମସ୍ୟା ଭିତରୁ ସମାଧାନର ବାଟ ମିଳୁନଥିଲା ସେମାନଙ୍କୁ। ଏମିତିରେ ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲେ ସେମାନେ।
ଆରେ କ'ଣ ହେଲା, ଚିନ୍ତାମଗ୍ନ ହେଇ ବସିଲେ କ'ଣ ହବ? ତମ କହିବା ଅନୁସାରେ ତ ପିଲାଟାକୁ 2 ବର୍ଷ ହେଲାଣି, ଚାଲିଲାଣି, ଖେଳିଲାଣି ବି।
ଆରେ ହଁ ଯେ, ମୁଁ ତ ତମ ପାଖକୁ ଯେମିତି ହେଲେ ବି ଆସିବି, ରାୟଗଡ଼ା ସବୁଦିନ ପାଇଁ। କିନ୍ତୁ
କିନ୍ତୁ ପୁଣି ରହିଲା କୋଉଠି? ପିଲାଟାକୁ ତା ବାପା ପାଖେ ଛାଡ଼ିଦିଅ, ଆଉ ତମେ ମୋ ପାଖକୁ ପଳେଇ ଆସ। ଆମେ ଗୋଟେ ନୂଆ ଜୀବନ ଆରମ୍ଭ କରିବା। ଆଉ ପିଲାଟା ଯଦି ଏଠି ରହିବ, ତମେ ତ ତାକୁ ସମୟ ଦବ, ମୁଁ କ'ଣ ଭକୁଆ ଭଳିଆ ଚାହିଁଥିବି?
ପିଲାଟା ବି ମୋ ପାଖରେ ରହିଲେ ମୁଁ ବି ତମ ସାଙ୍ଗରେ ଫ୍ରି ହେଇକି ମିଶି ପାରିବିନି, ଆଉ ସବୁବେଳେ ମୋର ଅଶୋକ କଥା ମନେ ପଡ଼ିବ।
ସେଇ କଥା କହୁଛି, ପିଲାଟାକୁ ତା ବାପା ପାଖେ ଛାଡ଼ିଦିଅ, ଆଉ କ'ଣ ଗୋଟେ ବାହାନା କରି ତମେ ପଳେଇ ଆସ।
ଠିକ୍ ଅଛି, ଏଇ 15 ଦିନ ଭିତରେ ମୁଁ କିଛି ନା କିଛି ବାହାନା କରିକି ଆସୁଛି।
ମଜାକ କରୁଛ ନା ମୋତେ ବି ବାହାନା କରୁଛ?
ବାହାନାଟା ମୁଁ ତମ ପାଖରେ ନୁହେଁ, ଅଶୋକ ପାଖରେ କରେ। ଆଉ କ'ଣ ପାଇଁ କରେ ସେଇଟା ତମେ ବେଶ ଭଲ ଭାବରେ ଜାଣିଛ।
ହଉ ଠିକ୍ ଅଛି, ମୋ ଟ୍ରେନ୍ ଟାଇମ୍ ହେଲାଣି, ମୁଁ ଆସୁଛି।
ଆଚ୍ଛା ହଉ, ପହଞ୍ଚିକି ମୋତେ କଲ୍ କରିବ, ଯେତେ ରାତି ହେଉଛି ହଉ ପଛେ।
ଭୋରୁ ଭୋରୁ ତ ପହଞ୍ଚିବି, ଆଉ ପହଞ୍ଚିକି ଫୋନ୍ କରିଦେବି। ଓକେ, ଆସୁଛି, ବାଏ।
ବାଏ।
ହ୍ୟାଲୋ, କ'ଣ କହିଲ? କୋଉଠି ପହଞ୍ଚିଲଣି? 10ଟା ବାଜିଲାଣି, ଗାଡ଼ି ଏତେ ଡେରି? ହଉ ହଉ, ମୁଁ ଯାଇ ପହଞ୍ଚୁଛି।
ମୀନା, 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 ଏଇ ଘର ଦ୍ୱାର ମୁକୁଳା, ମା ପୁଅ ଦି ଜଣ ଗଲେ କୁଆଡ଼େ? Meena, Meena, out of range. ଟିକେ ସମୟ ଅପେକ୍ଷା କରେ ନା, ଯେମିତି ହେଲେ ବି ଚନ୍ଦ୍ରଶେଖରପୁର ଥାନାରେ ଇନଫର୍ମ କରିବାକୁ ପଡ଼ିବ। ଆଜିକାଲି ସମୟଟା ଭଲ ନୁହଁ।
କାହାକୁ ତମେ ସାଙ୍ଗରେ ନେଇକି ଆସିଛ? ସେ ଛୁଆର ବାପା କ'ଣ ମୁଁ? ମୁଁ ତାକୁ ଜନ୍ମ ଦେଇଛି? ଓହୋ, ତମେ ତ ଆସିଲ, ସାଙ୍ଗରେ ଗୋଟେ ବୋନସ୍ ଆଣି ପଳେଇ ଆସିଲ ନୁହେଁ?
ଦେଖ, ମୁଁ ତାକୁ ଜନ୍ମ ଦେଇଛି, ମାନୁଛି ଅଶୋକର ତା ଉପରେ ଅଧିକାର ଥାଇପାରେ, ହେଲେ ମୁଁ ତାକୁ ଜନ୍ମ କରିଛି, ବଢ଼େଇଛି। ମା ମନ ବହୁତ ଭାବିଲି କ'ଣ କରିବି କ'ଣ ନ କରିବି, ଏମିତି ଭାବି ଭାବୁ ଟ୍ରେନ୍ ଟାଇମ୍ ହେଇଗଲା। ଆଉ ତାକୁ ସେଇଥିପାଇଁ ମୋ ସାଙ୍ଗରେ ଧରି ପଳେଇ ଆସିଲି।
ସେ ପିଲାକୁ ଶୀଘ୍ର ମୋ ଆଖି ଆଗରୁ ଉଠାଅ। ଜନ୍ମ କରିବ ସିଏ ଆଉ ପାଳିବି ମୁଁ ନାଇଁ?
ପାର୍ଥ, ତମେ ମତେ ଭଲ ପାଉଛ, ମୋ ଛୁଆଟାକୁ କ'ଣ ଭଲ ପାଇବା ଦେଇପାରିବନି?
ନା, ଶୀଘ୍ର ସେ ପିଲାକୁ ମୋ ଆଖି ଆଗରୁ ଉଠାଅ। ବୁଝୁଛି ତା କଥା।
ପାର୍ଥ, ମୋ କଥା ଶୁଣ। ପାର୍ଥ, ପାର୍ଥ, ମୋ କଥା ଶୁଣ। ପାର୍ଥ, ପାର୍ଥ, ମୋ କଥା ଶୁଣ। ପାର୍ଥ, ପାର୍ଥ, ମୋ ଛୁଆ କାନ୍ଦୁନି କାହିଁକି? ପାର୍ଥ, ସବୁ ସେ କାନ୍ଦୁନି କାହିଁକି? ପାର୍ଥ, ମୁଁ ତମକୁ କିଛି ପଚାରୁଛି, ମୋ ଛୁଆ କାନ୍ଦୁନି କାହିଁକି?
ତାକୁ ସବୁଦିନ ପାଇଁ ଚୁପ୍ କରିଦେଲି।
ନାଇଁ।
ଘଟଣାଚକ୍ରରେ ଶିଶୁପୁତ୍ରଟିର ମୃତ୍ୟୁ ଖବର ସମ୍ପର୍କରେ ପୋଲିସକୁ ଜଣାଇଥିଲେ ହସ୍ପିଟାଲ କର୍ତ୍ତୃପକ୍ଷ। ଏହାକୁ ନେଇ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ସେହି ତଦନ୍ତ ପ୍ରକ୍ରିୟା ଭିତରେ ଘଟଣାର ଖୋଳତାଡ଼ ଓ ଛାନଭିନ କରିବା ସହିତ ଶିଶୁପୁତ୍ରର ମା ଏବଂ ପ୍ରେମିକକୁ ଗିରଫ କରିଥିଲା ପୋଲିସ।
ମୁଁ ଦେଖିବି ତମେମାନେ ଏଇଠି କେତେ ଦିନ ବସିବ, ମୁଁ ଦେଖିବି। ହଁ, ଆରେ ଏଇ, ସେ ଛୁଆଟାକୁ କ'ଣ ପାଇଁ ମାରିଲ? କାହିଁ ମାରିଲ? ହଁ, ଭଲରେ ଭଲରେ ମାନିଯା, ନହେଲେ ତାଙ୍କୁ ଏଠି ମାରିଦେବି। ହଁ, ସେ ମଲା କେମିତି ରେ? କେମିତି ମଲା ସେ? ଡକ୍ଟର କହୁଛି ତା ପେଟ ଆଉ ଛାତିରେ ବ୍ଲଡ୍ କ୍ଲଟ୍ ହେଇଛି। ନନସେନ୍ସ ଗୁଡ଼ାକ। ହ୍ୟାଲୋ, ହଁ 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 ହଁ, ହୁଁ। ଆବେ ଭଲରେ ଭଲରେ ସତ କଥା ମାନିଯା, ନହେଲେ ତମେ ଦିଟା ଏଠି ମରିବ। ହଁ, ସାମାନ୍ୟ ଦେହ ସୁଖ ପାଇଁ ଗୋଟେ ନିରୀହ ଛୁଆକୁ ମାରିଦେଲ, ପୁଣି 2 ବର୍ଷର ଛୁଆ।
ନାଇଁ ସାର୍, ମୁଁ ସେ ବିଷୟରେ କିଛି ଜାଣିନି ସାର୍।
ସାର୍, ଏଇମାନେ ମୋ ପୁଅକୁ ମାରି ଦେଇଛନ୍ତି ସାର୍। ନିଜ ସ୍ୱାର୍ଥ ପାଇଁ ମୋ ସ୍ତ୍ରୀ ଆଉ ତା ଲଭର ଦି ଜଣ ମିଶି ମୋ ପୁଅଟାକୁ ମାରି ଦେଇଛନ୍ତି ସାର୍। ଏଇ ମୀନା, ଆରେ ତମେ ଏ ପୁଅ ପାଇଁ କେତେ କଷ୍ଟ ନ ସହିଛ, ଆଉ ଶେଷରେ ତମେ ତାକୁ ମାରିଦବ।
ସେମାନେ ସତ କଥାଟା ମାନୁନାହାନ୍ତି, ଆଉ କେମିତି ମାନିବେ ସେଇଟା ମୁଁ ବେଶ ଭଲ ଭାବେ ଜାଣିଛି।
ଗତ 24 ତାରିଖ ଗୋଟେ ଖବର ପାଇଲୁ ପୁଲିସ ଡକ୍ଟର୍ସ ତରଫରୁ DHH ରାୟଗଡ଼ାରୁ ଗୋଟେ ଛୁଆ, ଛୋଟ ଛୁଆ ପୁଅ, 2 ବର୍ଷ ପୁଅ, ସେ ଡେଡ୍ ହେଇଛି।
ଆଉ MLC case ହେଇଛି। MLC ମାନେ ମେଡ଼ିକୋ ଲିଗାଲ କେସ୍ ହେଇଛି, ସେମିତି ରେଫର ହେଇଛି। ସେ ବେସିସ୍ରେ police unnatural death case register କରିଛି। ସେ ବେବିକୁ ମାରିକି it has been killed. ସେ ତାର ଫେସ୍ରେ ଇଞ୍ଜୁର୍ସ ଥିଲା, ତାର ଷ୍ଟମକ୍ ବର୍ଷ୍ଟ ହେଇଥିଲା, ଏସବୁ ପୋଷ୍ଟମର୍ଟମ୍ ରିପୋର୍ଟରେ ଆମେ ପାଇଲୁ। ସେ ବେସିସ୍ରେ ଆମେ ସାଙ୍ଗେ ସାଙ୍ଗେ ମର୍ଡର କେସ୍ ରେଜିଷ୍ଟର କରିକି ସେ ପୁଅର ମା ସକିଲା ପରିଡ଼ା ଆଉ ତାର କଜିନ୍ ବ୍ରଦର, ସେ ତାର ଲଭର ଅଛି ପାର୍ଥସାରଥୀ ଦଳ, ସେ ଦୁଇ ଲୋକ ଗିରଫ ହେଇଛି।
ଦେଖିଲେ ତ ପରକୀୟା ପ୍ରୀତିର ପରିଣାମ, କେମିତି ସନ୍ତାନକୁ ହରାଇଲା ଜନ୍ମ ଦେଲା ମା, ନିଜର କୁକର୍ମ ପାଇଁ ଉଜୁଡ଼ିଗଲା ସଂସାର। କାହିଁକି ଘଟୁଛି ଏମିତି? କ'ଣ ଏହାର ସମାଧାନର ବାଟ? ତେବେ ଏଭଳି ସ୍ଥିତିରେ ନିଜ ମନକୁ ନିୟନ୍ତ୍ରଣରେ ରଖିବା ସହିତ ସଂଯମୀ ହୋଇପାରିଲେ ହୁଏତ ଏଭଳି ପରିସ୍ଥିତି ସୃଷ୍ଟି ହେବ ନାହିଁ। ଆଜି ପୋଲିସ ଫାଇଲକୁ ଏଇଠି ରଖିବା, ପୁଣି ଆପଣଙ୍କ ସହ ଦେଖାହେବ ଆଉ ଏକ ନୂଆ କାହାଣୀ ସହିତ ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।
Police file, police file, police.